ଏନ୍ଟିଭି ଓଡ଼ିଶା ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶିବ ମନ୍ଦିରରେ ଲାଗୁ ହେଲା 144 ଧାରା। ଜୁଆଆଡ଼ାରେ ଟାଙ୍ଗି ପୋଲିସର ଚଢ଼ଉ। ବଜ୍ରକାପ୍ତା କାତି ବିକ୍ରି ବେଳେ ଧରାପଡ଼ିଲେ ଦୁର୍ବୃତ୍ତ। ଶୁଣ୍ଠିଝୁଲା ଗ୍ରାମରେ କମ୍ବଳ ବଣ୍ଟନ। ନିଆଁ ଲାଗି ଜଳିଗଲା ଘର। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲା ସମସ୍ତ ଶିବ ମନ୍ଦିରଗୁଡ଼ିକରେ ଲାଗିଲା 144 ଧାରା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିବ ମନ୍ଦିରଗୁଡ଼ିକରେ ଆଜିଠାରୁ ଜିଲ୍ଲା ପ୍ରଶାସନ ଦ୍ୱାରା 144 ଧାରା ଲାଗୁ ହୋଇଛି। ବଡ଼ ଓଷା ଓ କାର୍ତ୍ତିକ ପୂର୍ଣ୍ଣିମା ଆସୁଥିବାରୁ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଉପଜିଲ୍ଲାପାଳ ଉକ୍ତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ନଭେମ୍ବର ମାସ 17 ତାରିଖରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିବ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି। ସେହିପରି ଭାବେ ମନ୍ଦିର ପୋଖରୀଗୁଡ଼ିକରେ ଡଙ୍ଗା ଭସାଇବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଅନୁରୂପ ଭାବେ ପ୍ରମୁଖ ଶିବ ମନ୍ଦିରଗୁଡ଼ିକ ସମ୍ମୁଖରେ ପୋଲିସ ପ୍ରଶାସନ ଦ୍ୱାରା ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି।
ଜୁଆଆଡ଼ା ଉପରେ ଟାଙ୍ଗି ପୋଲିସର ରେଡ୍। ଜୁଆଆଡ଼ା ଉପରେ ଟାଙ୍ଗି ପୋଲିସର ରେଡ୍। ନଗଦ 51,200 ଟଙ୍କା, 6ଟି ବାଇକ୍ ଓ 11 ମୋବାଇଲ ଫୋନ୍ ସହିତ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗି ପୋଲିସ। ଟାଙ୍ଗି ଥାନା ଅଧୀନସ୍ଥ ଜରିପଡ଼ା ଓ ପାଣିଦୁଆର ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଚାଲିଥିଲା ଏହି ଜୁଆ ଆଡ଼ା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗି ପୋଲିସ ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହି ଜୁଆ ଆଡ଼ା ଉପରେ ଚଢ଼ାଉ କରିଥିଲା। ଆଉ କେତେକ ଜୁଆଡ଼ି ଚଢ଼ାଉ ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗି ଥାନା ନିରୀକ୍ଷକ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଧଳାପଥର ଛକରୁ ବଜ୍ରକାପ୍ତା କାତି ଉଦ୍ଧାର। ଫତେଗଡ଼ ଥାନା ଅନ୍ତର୍ଗତ ଧଳାପଥର ଅଞ୍ଚଳରେ ବଜ୍ରକାପ୍ତା କାତିକୁ ନେଇ ଡିଲ୍ କରୁଥିବା ବେଳେ ଦୁଇ ଭାଇଙ୍କୁ ମାଡ଼ି ବସିଲା ଖୋର୍ଦ୍ଧା ବନ ବିଭାଗ। ଜବତ ହୋଇଥିବା କାତିର ଓଜନ ପ୍ରାୟ 3 କେଜିରୁ ଅଧିକା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ବଜ୍ରକାପ୍ତାଟିକୁ ନୟାଗଡ଼ ଭାପୁର ଜଙ୍ଗଲରୁ ଜୀବିତ ଧରିବା ପରେ ତାକୁ ବିକ୍ରି ପାଇଁ ଡିଲ୍ କରିଥିଲେ। ବିକ୍ରି ପାଇଁ ଖୋର୍ଦ୍ଧା ହାଟ ବେଗୁନିଆର ଜଣଙ୍କ ସହିତ ଡିଲ୍ କରାଯାଇଥିବା ବେଳେ ଯୋଜନା ମୁତାବକ ଗତକାଲି ବିକ୍ରି କରିବା ପୂର୍ବରୁ ବଜ୍ରକାପ୍ତାର ମୃତ୍ୟୁ ହୋଇଥିବାରୁ ତାର କାତିକୁ ଏକ ବସ୍ତାରେ ପୂରାଇ ଧଳାପଥର ବଜାର ନିକଟରେ ଆସାମୀ ଦୁଇ ଜଣ ଠିଆ ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି। ଗିରଫ ଦୁଇ ଭାଇ ହେଲେ ନୟାଗଡ଼ ଫତେଗଡ଼ ଥାନା ଶାଳବଣୀ ନୀଳକଣ୍ଠପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ ଓ ଗୁଣ୍ଡିଚା ଖୁଣ୍ଟିଆ। ଏମାନଙ୍କୁ ଧରି ଅଧିକ ଜେରା କରିବା ସହିତ ବନ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ବନଖଣ୍ଡ କନଜରଭେଟର ଅସିତ ମିଶ୍ର। ଅସହାୟ ଓ ଗରିବମାନଙ୍କୁ କମ୍ବଳ ବଣ୍ଟନ। ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଶୁଣ୍ଢିଝୋଲା ଗାଁରେ ଲେଡି ପ୍ରୋଟେକ୍ଟ ଟିମ୍ ଭୁବନେଶ୍ୱରଙ୍କ ସମେତ ବାବା ବିପିନ ବିହାର ରାଉତ ଗାଁର ସମସ୍ତ ଅସହାୟ, ଗରିବ, ନିଃସ୍ୱ ଲୋକମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ଏହା ସହିତ ଦୃଷ୍ଟିହୀନ ଲୋକ ସଙ୍ଗୀତ ପରିଷଦ ବାହାଡ଼ାଝୋଲାର ସମସ୍ତ ଦୃଷ୍ଟିହୀନ ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଯେଉଁମାନେ ବାବାଙ୍କ ପାଖକୁ ଆସିପାରି ନଥିଲେ, ବାବା ନିଜେ ଘରକୁ ଯାଇ କମ୍ବଳ ଦେଇ ଆସିଥିଲେ। ଲେଡି ପ୍ରୋଟେକ୍ଟ ଟିମ୍ର ଅନିରୁଦ୍ଧ ଲେଙ୍କା, ରମାକାନ୍ତ ସ୍ୱାଇଁ, ଶାନ୍ତନୁ ବିଶ୍ୱାଳଙ୍କ ସହିତ ପୂର୍ବତନ ସରପଞ୍ଚ ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତ ସହଯୋଗ କରିଥିଲେ। ଘଡ଼େଇବନ୍ଧ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସହ 3 ବଖରା ଚାଳ ଘର ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମର ଜୟ ବାରିକ ପିତା ଚକର ବାରିକ ଦିନ ମଜୁରିଆ ଭାବେ ବାହାରେ କାମ କରୁଥିବା ବେଳେ ଏପଟେ ନିଜର ସ୍ତ୍ରୀ ରୋଷେଇ କରିବା ସମୟରେ କୌଣସି କାରଣବଶତଃ ହଠାତ୍ ଚାଳରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀଙ୍କ ସହ ଯୋଗାଯୋଗ କରିବା ପରେ ଓଡ଼ଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦ କୁମାର ସାହୁଙ୍କ ସହ ବାହାଡ଼ାଝୋଲା ଆର୍ଆଇ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କୁ ସମବେଦନା ଦେବା ସହ କିଛି ଜରୁରୀକାଳୀନ ଜିନିଷପତ୍ର ପ୍ରଦାନ କରିଥିଲେ।